ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜୋଲ welcome କରୁଛି ଫୁଡ଼୍ ଷ୍ଟୋରି କାଜୁକୁ। ଆଜି ଆମେ ଦେଖିବା ଗୁଲାବ ଯାମୁନର ରେସିପି। ଗୁଲାବ ଯାମୁନ ଏମିତି ଗୋଟେ ସୁଇଟ୍, ତାର ନାଁ ଶୁଣିଲେ ହିଁ ପାଟିରୁ ଲାଳ ଗଡ଼ି ଆସୁଛି। ଚାଲନ୍ତୁ ଦେଖିବା କେତେ ଶୀଘ୍ର ଆଉ କେତେ ସହଜ ଉପାୟରେ ଆମେ ବନେଇ ପାରିବା ଗୁଲାବ ଯାମୁନ। ଚାଲନ୍ତୁ ଦେଖିବା ତାର ରେସିପି। ଗୁଲାବ ଯାମୁନ ବନେଇବା ପୂର୍ବରୁ ପ୍ରଥମେ ଆମେ ଚାଷନୀ ବନେଇବା। ଚାଷନୀ ବନେଇବା ପାଇଁ ଏଇଠି ମୁଁ 2 ଗ୍ଲାସ୍ ପାଣି ନେଉଛି। ସେମ୍ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଉଛି। ମୁଁ ଯେଉଁ ଗ୍ଲାସ୍ରେ ପାଣି ନେଇଥିଲି, ସେଇ ଗ୍ଲାସ୍ରେ ମୁଁ ଏଠି 2 ଗ୍ଲାସ୍ ଚିନି ନେଉଛି। ଆପଣଙ୍କୁ ଯେମିତି ମିଠା ଖାଇବାକୁ ପସନ୍ଦ, ଆପଣ ସେଇ ହିସାବରେ ଚିନିର କମ୍ ବେଶୀ କରିପାରିବେ। ଏବେ ଚିନିକୁ ପାଣିରେ ଭଲସେ ବଏଲ୍ ହେବାକୁ ଛାଡ଼ିଦେବେ। ମଝିରେ ମଝିରେ ଆପଣ ଏମିତି ମିକ୍ସ କରୁଥିବେ। ମିକ୍ସ କଲେ ଚିନିଟା ବହୁତ ଜଲ୍ଦି ପାଣି ସହିତ ମିଶିଯିବ। ଏବେ ଆପଣ ତାକୁ ଭଲସେ ବଏଲ୍ ହେବାକୁ ଛାଡ଼ିଦେବେ, ଚିନିଟା ଯେମିତି ପୁରା ପାଣି ସହିତ ମିଶିଯିବ। ଏଇଠି ମୁଁ 4ରୁ 5ଟା ଅଳେଇଚକୁ ପକାଉଛି। ଅଳେଇଚକୁ ଗୁଣ୍ଡ କରିକି ପକାଇଲେ ତା'ର ଫ୍ଲେଭରଟା ବହୁତ ହି ଭଲ ଆସିବ ଗୁଲାବଜାମୁନ ସହିତ। ଏବେ ମୁଁ ଦେଖନ୍ତୁ ଭଲସେ ମିକ୍ସ କରି ନେଉଛି ମଝିରେ ମଝିରେ। ଏବେ ଆମେ କିଛି ଟାଇମ୍ ଏମିତି ଛାଡ଼ିଦେବା ବଏଲ୍ କରିବା ପାଇଁ। ଦେଖନ୍ତୁ, ପାଣିର କଲର୍ ବି ଚେଞ୍ଜ ହେଇଆସିଲାଣି। ଏବେ ଆମେ ଦେଖିବା, ଯଦି ହାତକୁ ଆପଣ ଏମିତି ଅଠା ଅଠା ଲାଗୁଥିବ, ତାହେଲେ ଜାଣିବେ ଆପଣଙ୍କ ଚାଷନୀ ହେଇସାରିଛି। ବର୍ତ୍ତମାନ ମୋର ଚାଷନୀ ପୁରା ରେଡ଼ି। ଏବେ ଆମେ ବନେଇବା ଗୁଲାବ ଯାମୁନର ବଲ୍। ସେଥିପାଇଁ ମୁଁ MTRର ଗୁଲାବ ଯାମୁନ ପାଉଡ଼ର ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ଗୁଲାବ ଯାମୁନ ପାଉଡ଼ର ନେଇପାରିବେ। ଗୁଲାବ ଯାମୁନ ସହିତ ମୁଁ ଏଠି କ୍ଷୀରରେ ମିକ୍ସ କରୁଛି, ପାଣିର ମିକ୍ସ ୟୁଜ୍ କରୁନି। ଆପଣ ଏଠି କ୍ଷୀରରେ ମିକ୍ସ କରିବେ। ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୁଲାବ ଯାମୁନ ପାଉଡ଼ରକୁ ଭଲସେ ମିକ୍ସ କରିବେ। ଏକା ସହିତ ବେଶୀ କ୍ଷୀର ନେବେନି। ଗୁଲାବ ଯାମୁନ ପାଉଡ଼ର ମିକ୍ସ କରିବାକୁ ବହୁତ ହି କମ୍ ଟାଇମ୍ ଲାଗିଥାଏ। ଅଟାରେ ଯେମିତି ଡୋ ବନାନ୍ତି, ସେମିତି ୟାର ବି ବନେଇ ନେବେ ଡୋ। ଆପଣ ଏଥିରେ କିଛି ଅଏଲ୍ ମିଶାଇକି ମିକ୍ସ କରିବେନି, କାହିଁକିନା ଗୁଲାବଜାମୁନ ପାଉଡ଼ର ଦେଖି ସେଥିରେ ଟିକେ ଅଏଲି ଅଏଲି ଥାଏ। ଦେଖନ୍ତୁ, ଏବେ ଆମର ଡୋ ପୁରା ରେଡ଼ି। ବଲ୍ ବନେଇବା ପାଇଁ ହାତରେ କିଛି ତେଲ ଲଗେଇ ନେବେ। ଏମିତି ଛୋଟ ଛୋଟ ପାର୍ଟ ନେଇକି ଏମିତି ଛୋଟ ଛୋଟ ବଲ୍ ବନେଇବେ, ବେଶୀ ବଡ଼ ବଲ୍ ବନେଇବେନି। ଦେଖନ୍ତୁ, ଏବେ ଆମର ସବୁ ବଲ୍ ରେଡ଼ି ହେଇଯାଇଛି। ଏବେ ଆମେ ବଲ୍ ଛାଣିବା ପାଇଁ ମୁଁ ଏଠି କିଛି ତେଲ ଗରମ କରି ନେଉଛି କଢ଼େଇରେ। ବର୍ତ୍ତମାନ ଆମ ତେଲ ବି ଗରମ ହେଇଗଲାଣି। ଏବେ ଗୋଟେ ପରେ ଗୋଟେ ସବୁ ଗୁଲାବଜାମୁନକୁ ତେଲରେ ଏମିତି ପକାଇ ନେବେ। ଦେଖନ୍ତୁ, ଏଇଠି ମୁଁ ଏମିତି ସବୁ ଗୁଲାବଜାମୁନ ପକାଇଦେଲି। ଏବେ ତାକୁ କିଛି ଟାଇମ୍ ପାଇଁ ଫ୍ରାଏ କରିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ତ ସାଇଡ଼୍ ଚେଞ୍ଜ କରୁଛି। ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆର ସାଇଡ଼୍କୁ ଟିକେ ଚେଞ୍ଜ କରି ନେଉଛି, ନହେଲେ ଗୋଟେ ସାଇଡ଼୍ ପୋଡ଼ି ଯାଇଥିବ ଆଉ ଗୋଟେ ସାଇଡ଼୍ ପୁରା କଞ୍ଚା ରହିଯିବ। ଏବେ ଦେଖନ୍ତୁ, ମଝିରେ ମଝିରେ ଆପଣ ସାଇଡ଼୍ ଚେଞ୍ଜ କରୁଥିବେ। ଗୁଲାବଜାମୁନର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଆମେ ଆକୁ ଫ୍ରାଏ କରିନେବା। ଯେଉଁ ସାଇଡ଼୍ କଞ୍ଚା ଥିବ, ସେ ସାଇଡ଼୍କୁ ଏମିତି ଓଲଟେଇ ଦେଉଥିବେ। ଦେଖନ୍ତୁ, ଆମର ଗୁଲାବଜାମୁନ ପୁରା ରେଡ଼ି ହେଇଗଲାଣି। ତାର କଲର୍ ପୁରା ଚେଞ୍ଜ ଆଉ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆପଣ ଗୁଲାବଜାମୁନକୁ ତେଲରୁ ଛାଣି ନେବେ। ଛାଣିକି ଡାଇରେକ୍ଟ ନେଇକି ଆପଣ ତାକୁ ଚାଷନୀରେ ପକାଇବେ। ବର୍ତ୍ତମାନ ଆମର ଗୁଲାବଜାମୁନ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ୟମି ଦେଖାଯାଉଛି। କିଛି ଟାଇମ୍ ଆପଣ ଏମିତି ତାକୁ ଛାଡ଼ିଦେବେ, ଯେମିତି ଚାଷନୀ ଭଲ ଗୁଲାବଜାମୁନ ଭଲସେ ଚାଷନୀକୁ ଆବଜର୍ଭ କରିନେବ। ଚାଷନୀକୁ ଭଲସେ ବୁଡ଼େଇ ନେବେ ଗୁଲାବଜାମୁନକୁ ଚାଷନୀରେ। ଟେନ୍ ଟେନା, ବର୍ତ୍ତମାନ ଆମର ଗୁଲାବଜାମୁନ ରେଡ଼ି। ପୁରା ବହୁତ ହି ସୁନ୍ଦର ହେଇଛି ଆଉ ଖାଇବାକୁ ବି ବହୁତ ହି ୟମି ଲାଗିଥିଲା। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। Thank you for watching. ନମସ୍କାର।